ଆସ ଆମେ ବୁଲିଯିବା ଗପର ଦୁନିଆ।
ମାଧବୀ ତାର ଦୁଇ ପୁଅଙ୍କ ପାଇଁ ପ୍ରସ୍ତାବ ଖୋଜୁଥିଲା। ହେଇଟି ଶୁଣୁଛ, ଆଜି ମୋର ଦୁଇ ପୁଅ ଆସୁଛନ୍ତି। ମୁଁ ପଣ୍ଡିତଙ୍କ ପାଖରୁ ଫଟୋ ନେଇ ଆସିଛି। ସେ ଦୁଇ ଜଣ ଆସିଲେ ଦେଖେଇବି। ହଁ ମାଧବୀ, ମୁଁ ବି ସେଇ କଥା ହିଁ ଚିନ୍ତା କରୁଥିଲି। ସେମାନେ ଏପରି କଥାବାର୍ତ୍ତା କରୁଥାନ୍ତି, ସେତିକି ବେଳେ ତାଙ୍କର ସାନ ପୁଅ ରକି ଗୋଟେ ଝିଅକୁ ବାହା ହୋଇ ଘରେ ପହଞ୍ଚିଲା।
ମା, ମୋତେ କ୍ଷମା କରିଦେବ। ମୁଁ ଟିନାକୁ ଭଲ ପାଉଥିଲି, ତେଣୁ ତାଙ୍କୁ ମ୍ୟାରେଜ୍ କରି ନେଇ ଆସିଲି। ସେ ଭାରି ମଡର୍ଣ୍ଣ। ଯଦି ତମେ ମୋ ପାଇଁ ଝିଅ ପସନ୍ଦ କରିଥାନ୍ତ, ତାହେଲେ ମୁଁ ଗୋଟେ ନିହାତି ଗାଉଁଲି ଝିଅକୁ ବାହା ହେଇଥାନ୍ତି।
ହେ ଭଗବାନ! ରକି, ତୁ ଏସବୁ କ'ଣ କଲୁ? ନିଜ ବାପା ମାଆଙ୍କ ବିଷୟରେ ତୁ ଥରୁଟିଏ ଭାବିଲୁନି? ଯଦି ତୁ କହିଥାନ୍ତୁ, ଆମେ ଏଇ ଝିଅ ସହ ତୋର ବାହାଘର କରିଦେଇଥାନ୍ତୁ। ଠିକ୍ ସେହି ସମୟରେ ରକିର ବଡ଼ ଭାଇ ସନୁ ଗୋଟେ ଗେଡ଼ି ଝିଅକୁ ବାହା ହୋଇ ପହଞ୍ଚିଲା। ମା, ମୋତେ କ୍ଷମା କରିଦେବ, ମୁଁ ନନ୍ଦିନୀକୁ ମ୍ୟାରେଜ୍ କରିଛି। ପ୍ରଣାମ ମା, ପ୍ରଣାମ ବାପା। ତୁ ବି ବାହା ହେଇଗଲୁ, ତା ପୁଣି ଏ ଗେଡ଼ି? ତମେ ଦେଖୁନ ଏମାନେ କ'ଣ କଲେଣି? ଆରେ, ତମ ଦୁଇ ଭାଇଙ୍କୁ ଜଣା ଅଛି କି ନାହିଁ ତମ ବାପା ମା ଅଛନ୍ତି ବୋଲି? ରକି ଭଲ ଝିଅଟିଏ ବାହା ହେଇଛି, ଆଉ ସନୁ, ତୋତେ ଏଇ ଗେଡ଼ି ମିଳିଲା। ବାପା, ମୋତେ କ୍ଷମା କରିଦିଅ। ନନ୍ଦିନୀକୁ ସବୁ କାମ ଜଣା, ସେ କେବେ ବି ତମକୁ ନିରାଶ କରିବନି। ମା, ଜାଣିଛ, ନନ୍ଦିନୀ ଏତେ ସୁନ୍ଦର ଖାଇବା ବନାନ୍ତି, କ'ଣ କହିବି। ମା, ଦେଖନ୍ତୁ ନା ମୋ ଯା କେତେ ଗେଡ଼ି। ମୁଁ ୟା କଥା ଜମାରୁ ମାନିବିନି।
ଆରେ, ତମେ ଏମିତି କ'ଣ କହୁଛ? ସେ ମୋ ବଡ଼ ଭାଇର ସ୍ତ୍ରୀ, ମୋ ଭାଉଜ। ଆଗକୁ ଯେମିତି ଏଭଳି କଥା ନ ଶୁଣେ।
Thank you Rocky, କମ୍ ସେ କମ୍ ତୁ ମୋ ସହ ଅଛୁ। ବାପା, ମା, ଆମ ଦୁଇ ଜଣଙ୍କୁ ଗ୍ରହଣ କରିନିଅନ୍ତୁ। ହେ ଭଗବାନ, ମୋ କପାଳରେ ଏଇଆ ଲେଖା ଥିଲା। ଘରେ ସମସ୍ତେ ନିଜ ପସନ୍ଦର ବୋହୂ ନେଇ ଆସିଲେ। କେଜାଣି ଏମାନଙ୍କୁ ଘର କାମ ଆସେ କି ନାହିଁ। ଜଣେ ଗେଡ଼ି ଆଉ ଜଣେ ମଡ଼ର୍ଣ୍ଣ। ପିଲାମାନେ ଯାହା ଡିସିସନ୍ ନେଲେ ତାହା ଆମକୁ ମାନିବାକୁ ପଡ଼ିବ। ଭଲ ହେବ ଗୃହପ୍ରବେଶର ବ୍ୟବସ୍ଥା କର। ଦୁଇ ଜଣଙ୍କ ଗୃହପ୍ରବେଶ ହେଲା। ତା ପରଦିନ ଗେଡ଼ି ବୋହୂ ଶୀଘ୍ର ଉଠି ସଫାସୁତୁରା କଲା। ଅନ୍ୟପଟେ ମଡ଼ର୍ଣ୍ଣ ବୋହୂ ଶୋଇଥାଏ। ଆଉ ତାପରେ ନନ୍ଦିନୀ ପୂଜା କଲା ଆଉ ସମସ୍ତଙ୍କୁ ପ୍ରସାଦ ଦେଲା। ଯେତେବେଳେ ଟିନାକୁ ପ୍ରସାଦ ଦେଉଥିଲା, ସେ କହିଲା, ପାଗଳ ହେଇଯାଇଛ ନା କ'ଣ? ଏତେ ଜୋରରେ କ'ଣ ଆରତି କରୁଛ? ମୋ ନିଦ ଖରାପ ହୋଇଗଲା। ଏତେ ସରଳ ହୋଇ ମାଆଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରନି, ବୁଝିଲ? ବୋହୂ, ତୁ ଭୁଲ ବୁଝୁଛୁ। ଏ ଗେଡ଼ି ବୋହୂ ଆଳତି କଲେ ବି ମୁଁ ତା ଜାଲରେ ଫସିବିନି। ଯା ଗେଡ଼ି, ସମସ୍ତଙ୍କ ପାଇଁ ଚା ତିଆରି କରି ନେଇଆ। ଆରେ ଟିନା, ତମେ ବି ଚାଲ, ମୋର ସାହାଯ୍ୟ କରିଦେବ। ଓ ହ୍ୟାଲୋ, ମୋତେ ରୋଷେଇ ମୋଷେଇ କିଛି ଆସେନି। ଆଉ ରକି, ତମେ ତ କହିଥିଲ ମୁଁ କିଛି କରିବିନି, ଆଉ ଏସବୁ କ'ଣ?
ହଁ, କହିଥିଲି, କିନ୍ତୁ ଭାଉଜଙ୍କୁ ସାହାଯ୍ୟ ତ କରିପାରିବ ନା?
ହଉ ଠିକ୍ ଅଛି, ମୁଁ ସବୁ ସମ୍ଭାଳି ନେବି। ତାପରେ ନନ୍ଦିନୀ ରୋଷେଇ ଘରକୁ ଗଲା। ଯାଇ ଦେଖିଲା ମସଲା ଏବଂ ତେଲ ଉଚ୍ଚା ଜାଗାରେ ରଖାହେଇଛି। ଓହୋ, ସବୁ ଡବା ଉପରେ ରଖାଯାଇଛି, କେମିତି ରୋଷେଇ କରିବି? ପୁଣି ନନ୍ଦିନୀ ଗୋଟେ ଚୌକି ଉପରେ ଛିଡ଼ା ହୋଇ ରୋଷେଇ କଲା। ଯେତେବେଳେ ସମସ୍ତେ ତା ହାତ ରନ୍ଧା ଖାଇଲେ, ସମସ୍ତେ ଖୁସି ହୋଇଗଲେ। ଆରେ ବା ନନ୍ଦିନୀ, ତମେ ତ ଭଲ ଖାଇବା ବନେଇଛ। Thank you ବାପା। ମା, ଆପଣ କୁହନ୍ତୁ, ରୋଷେଇ କେମିତି ହେଇଛି? ହଁ, ଠିକ୍ ଠାକ୍ ହେଇଛି। ଭାଉଜ, ଖାଇବା ପୁରା ଟେଷ୍ଟି ହେଇଛି। ଅଧିକ ପ୍ରଶଂସା କରନି, ତମେ ମୋ ସ୍ୱାମୀ, ବୁଝିଲ? ଯେତେବେଳେ ନନ୍ଦିନୀ କପଡ଼ା ସଫା କରୁଥିଲା, ଏପଟେ ମଡ଼ର୍ଣ୍ଣ ବୋହୂ ନିଜ ରୁମ୍ରେ ରିଲ୍ସ ବନାଉଥିଲା। ସେହି ସମୟରେ ମାଧବୀ ସେଠାକୁ ଆସିଗଲା। ଆଲୋ ସାନ ବୋହୂ, ତୁ ନାଚୁଛୁ? ମୋତେ ଶୋଷ ଲାଗୁଛି, ଯାଇକି ଟିକେ ପାଣି ଆଣିଦେବୁ? ମୁଁ ଯାଇପାରିବିନି। ମୁଁ କ'ଣ ପାଇଁ ଯିବି? ତମର ସେଇ ଗେଡ଼ି ଚାକରାଣୀକୁ କୁହ। ମୋ ଦ୍ୱାରା ଏସବୁ ହେଇପାରିବନି, ବୁଝିଲ? ମାଧବୀ ମନ ଦୁଃଖ କରି ସେଠାରୁ ପଳାଇ ଆସିଲା। ସେତିକି ବେଳେ ଗେଡ଼ି ବୋହୂ ଜୁସ୍ ନେଇକି ଆସି ଦେଲା।
ଜଣକୁ ପାଣି ଗ୍ଲାସଟିଏ ମାଗିଲି ଯେ ଆଣିଲା ନାହିଁ, ଆଉ ଇଏ ଜୁସ୍ ନେଇକି ଆସିଲା। ଗେଡି ବୋହୂ ତ ଭଲ, କିନ୍ତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରିପାରିବିନି। ଗୋଟେ ଦିନ ମାଧବୀ କହିଲା, ବଡ଼ ବୋହୂ, ମୋତେ କ୍ଷମା କରିଦେ। ମୁଁ ତୋତେ ହୃଦୟରୁ ଆପଣେଇ ନେଇଛି। ମୁଁ ସାନ ବୋହୂକୁ ଆପଣେଇଲି, କିନ୍ତୁ ତାକୁ ଯେଉଁ କାମ କହିଲେ ବି ସେ ଶୁଣିଲା ନାହିଁ। ସାନ ବୋହୂ, ଭଲ ହେବ ତମେ ବି ବଡ଼ ବୋହୂ ପରି ହେଇଯାଅ, କାହିଁକି ନା ମୋ ଘର କୌଣସି ଫ୍ୟାସନ୍ ଶୋ ନୁହେଁ ଯେ ତମେ ମଡ଼େଲ ହେଇ ବୁଲିବ।